ରାଜଧାନୀରେ ଚାଞ୍ଚଲ୍ୟ। ଖାରବେଳନଗର ଅଞ୍ଚଳର ୟୁନିଟ୍ 4 ଅଞ୍ଚଳରେ ଏକ ଭଡ଼ା ଘରୁ ଜଣେ ବ୍ୟକ୍ତିଙ୍କର ତଣ୍ଟିକଟା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଗୋପାଳ ମହାରଣା। ତଣ୍ଟିକଟା ଅବସ୍ଥାରେ ଗୋପାଳଙ୍କ ମୃତଦେହ ଜବତ କରିଛି ପୋଲିସ। ତେବେ କିଏ ଓ କାହିଁକି ଏଭଳି ବିଭତ୍ସ ହତ୍ୟା କଲା ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋପାଳକୁ କେହି ହତ୍ୟା କରିଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ତେବେ ଆଜି ସକାଳୁ ସକାଳୁ ଏ ଘଟଣା ସାମ୍ନାକୁ ଆସିଛି। ରାଜଧାନୀରେ ଏଭଳି ଗୋଟେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଖାରବେଳନଗର ଅଞ୍ଚଳର ୟୁନିଟ୍ 4 ସ୍ଥିତ ଏକ ଭଡ଼ା ଘରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ତାଙ୍କୁ କିଏ ଏବଂ କାହିଁକି ହତ୍ୟା କରିଛି ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କେଉଁ ପରିସ୍ଥିତିରେ କିଏ ତାଙ୍କୁ ହତ୍ୟା କରିଛି ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ୟୁନିଟ୍ 4ରେ ଏମିତି ଗୋଟେ ଘଟଣା ଘଟିଛି। ଜଣେ ବ୍ୟକ୍ତିଙ୍କୁ ତଣ୍ଟିକଟା ଅବସ୍ଥାରେ ଆଜି ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରିଛି। ତେବେ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ୁନାହିଁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, କ'ଣ ପାଇଁ ତାଙ୍କୁ କିଏ ହତ୍ୟା କରିଛି। ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେଭଳି ଭାବେ ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ସେ ସ୍ଥାନୀୟ ଲୋକଙ୍କ ସହିତ, ସେ କହୁଥିଲେ 7:30ରୁ 8ଟା ଭିତରେ ତାଙ୍କୁ ଦେଖିଛନ୍ତି, କାହିଁକିନା ସେ ସକାଳେ ଥିଲେ। ତାପରେ ଏମିତି ଗୋଟେ ଘଟଣା ଘଟିଛି। ବର୍ତ୍ତମାନ ପୋଲିସ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜାଣିବାକୁ ପାଇଛି, ପଡ଼ୋଶୀ ଯେଉଁମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି ହତ୍ୟାକାଣ୍ଡକୁ ନେଇ?
ଦେଖନ୍ତୁ, ୟୁନିଟ୍ 4 ଅଞ୍ଚଳରେ ଯେଉଁ ବଢ଼େଇଙ୍କର ମୃତ୍ୟୁ ହେଇଛି, ତାକୁ ସେଥିରେ ପୋଲିସ 302 ବା ହତ୍ୟା ମାମଲା ରୁଜୁ କରିଛି ଏବଂ ହତ୍ୟା ମାମଲା ରୁଜୁ କରି ଏବେ ଖୋଲତାଡ଼ ଆରମ୍ଭ କରିଛନ୍ତି। ପ୍ରକୃତରେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତା ପୋଷ୍ଟମର୍ଟମ ରିପୋର୍ଟ ଏବଂ ଏଫଏସଏଲ୍ ରିପୋର୍ଟ ସବୁ ଆସିଲା ପରେ ହିଁ ସାମ୍ନାକୁ ଆସିପାରିବ। କିନ୍ତୁ ଏବେ କିନ୍ତୁ ପ୍ରାଥମିକ ଅବସ୍ଥାରେ ପୋଲିସ 302 ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ପୋଲିସ ଏବଂ ଆଖପାଖ ଲୋକଙ୍କର କହିବା କଥା ହେଉଛି, ଦୀର୍ଘ ବର୍ଷ ଧରି ସେ ସେଠି ରହି ଆସୁଥିଲେ। ତାଙ୍କ ନାଁ ହେଉଛି ଗୋପୀନାଥ ମହାରଣା। ସେ ତାଙ୍କ ଘର ହେଉଛି ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଏବଂ ସେ ତାଙ୍କ ଭାଇଙ୍କ ସହ ସେଠି ରହି ବଢ଼େଇ କାମ କରୁଥିଲେ। ଆଜି ସକାଳୁ ତାଙ୍କ ଭାଇ ବାହାରକୁ ପଳାଇବା ପରେ ସେ କିଛି ଲୋକଙ୍କୁ ନିଜ ଫୋନ୍ ଯୋଗେ ଡକେଇଥିଲେ ଏବଂ ତାପରେ ଠିକ୍ 8ଟା ସମୟ ପରେ ଯେଉଁ ଲୋକଙ୍କୁ ସେ ଫୋନ୍କୁ ଡକେଇଥିଲେ, ସେ ଲୋକ ଯେତେବେଳେ ତାଙ୍କ ଘର ପାଖରେ ପହଞ୍ଚିଲେ, ତାଙ୍କୁ ମୃତ ଅବସ୍ଥାରେ ଦେଖିଥିଲେ ଏବଂ ତାଙ୍କ ଡେଡ୍ ବଡି ପାଖରେ ଏକ ମାରଣାସ୍ତ୍ର ଯେଉଁ ତା ମଧ୍ୟ ପଡ଼ି ରହିଥିଲା ଏବଂ ଯେଉଁଥିରେ ରକ୍ତ ଲାଗି ରହିଥିଲା। ତ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଥିଲା। ତେବେ ପୋଲିସର କହିବା କଥା ହେଉଛି, ଯେହେତୁ ପାରିପାର୍ଶ୍ୱିକ ଅବସ୍ଥା ସେମିତି କିଛି ମାନେ ସେମିତି କିଛି ନାହିଁ ବା ଘଟଣାସ୍ଥଳରୁ କେବଳ ଗୋଟେ ମାରଣାସ୍ତ୍ର ଛଡ଼ା ଆଉ କିଛି ବି ସେମିତି ସେଇଠୁ ମିଳିନାହିଁ। ଏବଂ ଆଉ ଗୋଟେ କଥା ହେଲା, ପୋଲିସ ସନ୍ଦେହ କରୁଛି ଯଦି ତାଙ୍କୁ ହତ୍ୟା କରାଯାଇଥାନ୍ତା ତାହେଲେ ଘରର ଯେଉଁ ଘରର ଜିନିଷପତ୍ର ବିକ୍ରି ହୋଇଥାନ୍ତା, ଯେଉଁଭଳି ଭାବରେ ତାଙ୍କୁ ମରାଯାଇଛି ତାହେଲେ ନିହାତି ଭାବରେ କିଛି ଲୋକଙ୍କର ବା ପାଦଚିହ୍ନ ବା କିଛି ସ୍ପଟ୍ ଥାନ୍ତା, କିନ୍ତୁ ସେଭଳି କୌଣସି ନାହିଁ। ତେଣୁ ପୋଲିସ ସନ୍ଦେହ କରୁଛି ହୁଏତ କୌଣସି କାରଣ ପାଇଁ ଆତ୍ମହତ୍ୟା ସେ କରିଥାଇ ପାରନ୍ତି, କିନ୍ତୁ ଏହା ସ୍ପଷ୍ଟ ନୁହେଁ। ତେଣୁ ପୋଲିସ ଯେହେତୁ ଘଟଣାସ୍ଥଳରୁ ଏକ ମାରଣାସ୍ତ୍ର ମିଳିଛି, ତେଣୁ ଏ ଘଟଣା ପଛରେ ପ୍ରକୃତରେ ଏହା ଏକ ହତ୍ୟା, ଆତ୍ମହତ୍ୟା ଏବଂ କ'ଣ ତାହା ଜାଣିବା ପାଇଁ ପୋଲିସ ବର୍ତ୍ତମାନ ଅପେକ୍ଷା।
ତେବେ ଆଲୋକ, ଯେଉଁ ଭଡ଼ା ଘରେ ସିଏ ରହୁଥିଲେ ତାଙ୍କର ପଡ଼ୋଶୀ ବି ରହୁଥିବେ ନିଶ୍ଚୟ, ତ ସିଏ କ'ଣ କହୁଛି? ତାଙ୍କର କାହା ସହିତ ଶତ୍ରୁତା ଥିଲା କି ପୂର୍ବ ଶତ୍ରୁତାରୁ ଏମିତି କିଛି ଘଟଣା ଘଟିଥାଇପାରେ କି? ତାଙ୍କ ଭାଇ ଏ ନେଇ କ'ଣ, ତାଙ୍କର ଭାଇଙ୍କର ପ୍ରତିକ୍ରିୟା ଆପଣ ନେବା ପାଇଁ ଚେଷ୍ଟା କରିଥିଲେ କି, ସେ କ'ଣ କହୁଛନ୍ତି ଏ ବିଷୟରେ?
ନିହାତି ଭାବରେ ତାଙ୍କର ଭାଇଙ୍କର ପ୍ରତିକ୍ରିୟା ଥିଲା ତାଙ୍କର କେହି ଶତ୍ରୁ ନାହାନ୍ତି ଏବଂ କିଛି ଦିନ ଧରି ସେ ଟିକେ ମାନେ ମନ ତାଙ୍କର ଠିକ୍ ନଥିଲା, ଏ କଥା ସେ କହୁଛନ୍ତି ଏବଂ ତାଙ୍କୁ କେହି ମାରିବେ ନାହିଁ ଏ କଥା ମଧ୍ୟ ସେ ତାଙ୍କ ବଡ଼ ଭାଇ କହୁଛନ୍ତି। ଅନ୍ୟପଟେ ତାଙ୍କ ପୁଅ କିନ୍ତୁ ଭିନ୍ନ ଉତ୍ତର ଦେଉଛନ୍ତି। ତାଙ୍କ ପୁଅର କହିବା କଥା ହେଉଛି ତାଙ୍କ ବାପାଙ୍କୁ କେହି ହତ୍ୟା କରିଥାଇପାରେ, କିନ୍ତୁ କିଏ ସେ କଥା ସେ କହୁନାହାନ୍ତି ଏବଂ କାହିଁକି ତାର ଉତ୍ତର ମଧ୍ୟ ସେ ଦେଇପାରୁନାହାନ୍ତି। ଯେହେତୁ ପୁଲିସ ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ ଠୋସ୍ ସିଦ୍ଧାନ୍ତରେ ପହଞ୍ଚି ପାରିନି, ତେଣୁ ଏହା ପଛେ ଏହା ଏକ ହତ୍ୟା କି ଆତ୍ମହତ୍ୟା, ତେଣୁ ପୋଲିସ 302ରେ ମାମଲା ରୁଜୁ କରିଛି ଏବଂ ଅଧିକ ତଦନ୍ତ ଚାଲିଛି। ଫୋରେନ୍ସିକ୍ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ସୁଇସାଇଡାଲ ନା ହୋମିସାଇଡାଲ, ସେଟା ପରେ ହିଁ ଜଣାପଡ଼ିବ।
ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଥିଲା ଆଲୋକ ମହାନ୍ତି ଯିଏକି ସୂଚନା ଦେଉଥିଲେ ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ଭଡ଼ା ଘରୁ ତଣ୍ଟିକଟା ଅବସ୍ଥାରେ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପ୍ରକୃତରେ ଘଟଣାର ତଦନ୍ତ ଚାଲିଛି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ଏହା ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ଏବଂ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।